ହ୍ୟାଲୋ, ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ବହୁତ ସୁନ୍ଦର ଆଉଟଫିଟ୍ ରହିଛି ତମର, ବହୁତ ସୁନ୍ଦର ଦିଶୁଛ।
Thank you ma'am.
ଆଜି କ'ଣ ପରଫର୍ମ କରିବ?
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ।
Okay, all the best.
Thank you ma'am.
All the best, ବଢ଼ିଆ ସେ ପରଫର୍ମ କର, ଠିକ୍ ଅଛି? God bless you.
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜେଇ ରାଧାକୁ ଫୁଲରେ, ବିଶାଖା ଦେଲା ପିନ୍ଧେଇ ପାଉଁଜି ପାଦରେ। ରାଇ ଧୀରେ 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 ଚାଲେ ସଖୀଙ୍କ ମେଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ। ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ।
Ashmin, ବହୁତ ସୁନ୍ଦର ତ ଦେଖାଯାଉଛ।
Yes sir.
କ'ଣ ପଢ଼ୁଛ ଅଶ୍ମିନ?
ମୁଁ ପାଠ ପଢ଼ୁଛି।
ହଁ, ପାଠରେ କ'ଣ ପଢ଼ୁଛ? କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
କ୍ଲାସ୍ 4।
ଆଚ୍ଛା, ନାଚ ଛଡ଼ା ତୁମକୁ ଆଉ କ'ଣ ଭଲ ଲାଗେ?
ପେଣ୍ଟିଂ, ମଡେଲିଂ, ଡ୍ରଇଂ ଭଲ ଲାଗେ।
ମଡେଲିଂ ବି ଭଲ ଲାଗେ କରିବା ପାଇଁ?
ହଁ।
ମଡେଲିଂରେ କ'ଣ କ'ଣ କର?
ମଡେଲିଂରେ କ୍ୟାଟୱାକ୍ କରେ। ଆଉ ହଁ, ଭଲ ଡ୍ରେସେସ୍ ମିଳୁଛି।
କ୍ୟାଟୱାକ୍ କର? ହଁ।
ଆଉ ଭଲ ପରଫର୍ମାନ୍ସ ବି ହେଉଛି ସେଇଠି, ଭଲ କ୍ୟାଟୱାକ୍ ବି କରିବାକୁ ମିଳୁଛି।
ହଁ, ତ ସେଥିପାଇଁ ତମେ ମଡେଲିଂ କରୁଛ?
Yes sir.
ମାନେ ରନୱେରେ କର?
ହଁ।
ଆଉ କେଉଁଠି କେଉଁଠି କର?
Glory of India.
Glory of India ତୁମେ ପରଫର୍ମ କରିଛ ନା ଏଜ୍ ଏ ମଡେଲ? ହଁ, ଚାଇଲ୍ଡ ମଡେଲ।
ଦିଲ୍ଲୀରେ ମୁଁ ରନର୍ସ ଅପ୍ ହେଇଥିଲି।
କେଉଁଥିରେ ରନର୍ସ ଅପ୍ ହେଇଥିଲା?
ମଡେଲିଂରେ।
ଓ ୱାଓ, ଭେରି ନାଇସ୍। ଯଦି ମାଇଣ୍ଡ କରିବେନି ଗୋଟେ କଥା ପଚାରିବି, ତୁମର ଗୋଡ଼ କିଛି ପ୍ରୋବ୍ଲେମ୍ ଅଛି?
Yes sir.
ଅଛି?
ହଁ।
କ'ଣ ପ୍ରୋବ୍ଲେମ୍ ଅଛି?
ମାନେ ମୋର ଅପରେସନ୍ ହେଇଛି।
ଅପରେସନ୍ ହେଇଛି?
ହଁ।
ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ପାପା, ମାମା ଆଉ ମୋର ମ୍ୟାମ୍।
ତମ ବାପା ମାମା ଆସିଛନ୍ତି?
ହଁ।
ତାଙ୍କୁ ଟିକେ ଡାକିବା ଷ୍ଟେଜକୁ?
ହଁ, ମାମା ଆସ।
ନମସ୍କାର ସାର୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, ଅଶ୍ମିନ କହିଲେ କି ତାଙ୍କର ଗୋଡ଼ର ଅପରେସନ୍ ହେଇଛି।
ଆଜ୍ଞା ସାର୍।
ମାନେ କ'ଣ କ'ଣ ହେଇଥିଲା କ'ଣ?
ଆକ୍ଚୁଆଲି ସେ ଯେତେବେଳେ 5 ଇୟର୍ସ ହେଇଥିଲା, ତ ସେତେବେଳେ ଟିକେ ଗୋଡ଼ ବୁଲେଇକି ବସିଲା ବେଳକୁ ସ୍କୁଟିରେ, ମାନେ ବାଇକ୍ରେ ଟିକେ କହିଲା ଯେ ଏଇ ଜାଗାଟା କାଟୁଛି, ପବନ ଅଟକିଲା ପରିକା ଲାଗୁଛି।
ଆଚ୍ଛା।
ଆମେ ଭାବିଲୁ କି ହଁ, ସେମିତି କିଛି ହେଇଥିବ। ତ ଏମିତି ଗଲା କିଛି ଦିନ, ପୁଣି କିଛି ଦିନ ଭଲ ହେଇଯାଏ, ପୁଣି କିଛି ଦିନରେ ପୁଣି ସେମିତି ହୁଏ। ଏମିତି ହେବା ଭିତରେ 3-4 ମାସ ହେଇଗଲା ପରେ ଡକ୍ଟରଙ୍କୁ ଦେଖେଇଲୁ। ସେ ରେଗୁଲାର ହୁଏନି, ଟିକେ ଟିକେ ଛୋଟେଇବ, ତାପରେ ଭଲ ହେଇଯାଏ। ତାପରେ ଆମେ ତାଙ୍କୁ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ ନେଇକି ଗଲୁ। ଆଉ ପେଡ଼ିଆଟ୍ରିକ୍ ଡକ୍ଟର କହିଲେ ଗ୍ରୋଇଂ ପେନ୍ ହେଉଛି କିମ୍ବା କ୍ୟାଲସିୟମ୍ ଡେଫିସିଏନ୍ସି ଦେଖାଯାଉଛି। ମେଡ଼ିସିନ ଦେଲେ, କିନ୍ତୁ କିଛି ବି ହେଲାନି। ପୁରା 1 ଇୟର୍ ପର୍ଯ୍ୟନ୍ତ ସେମିତି ରହିଲା। ଯେହେତୁ ମୋର ସେକେଣ୍ଡ ବେବି ଥିଲା, ତ ମୁଁ ଆଉ ଏତେଟା ଆଉ ସିରିୟସ୍ ନଥିଲି। ତ ସେକେଣ୍ଡ ବେବି ପରେ କିଏ କହିଲା କାଳୁପଡ଼ା ସେକ ଦେବାକୁ। ଏମିତି ସବୁ ବହୁତ କଲା ପରେ ବର୍ଷେ ଦେଢ଼ ବର୍ଷ ଭଲ ହେଲାନି। ତାପରେ ଡକ୍ଟର କହିଲେ ଯେ ନାଇଁ, କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଧେ, ଅର୍ଥୋପେଡ଼ିକ୍ ସର୍ଜନକୁ ଦେଖେଇବା ପାଇଁକି। ତ ଡିଜିଟାଲ୍ ଏକ୍ସରେ କଲା ପରେ ସଡ଼ନ୍ ଜଣାପଡ଼ିଲା ଯେ, ସେଦିନ ମୋ ସାନ ଝିଅର ଫାଷ୍ଟ ବାର୍ଥଡ଼େ ଥିଲା, ଆଉ ସେଦିନ ଜଣାପଡ଼ିଲା ଯେ ମାନେ ଓପନ୍ ସର୍ଜରୀ ଇମିଡ଼ିଏଟ୍ ଦରକାର।
ଓ ମାଇ ଗଡ୍!
ତାପରେ କହିଲେ ଯେ ଯେତେ ଜଲ୍ଦି ଡିସିସନ୍ ନେଇପାରିବେ। ତ ଆମେ ଏମ୍ସର ପ୍ରଫେସରଙ୍କୁ ବି ଦେଖେଇଲୁ। ସେ ବି ରିପୋର୍ଟ ଦେଖିକି କହିଲେ ଯେତେ ଜଲ୍ଦି, ଯେହେତୁ ଝିଅ ଛୋଟ ଅଛି, ସେତେବେଳକୁ 6 ହାଫ୍ ହେଇଗଲାଣି, ଯେତେ ଜଲ୍ଦି ସର୍ଜରୀ କରିଦିଅନ୍ତୁ। ତାପରେ ଆମେ ଫାଇନାଲି ଡିସିସନ୍ ନେଲୁ ଯେ ସର୍ଜରୀ କରିଦେବୁ। ତାପରେ ସେ ବି ଆବସେନ୍ସ ସିଜର୍ ପାଇଁକି ବି ମେଡ଼ିସିନ କଣ୍ଟିନ୍ୟୁ କରୁଥାଏ। ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଗଲୁ, ସେଠି ବି ଆଣିଲୁ।
ସେଠୁ ଡକ୍ଟର କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଅଳ୍ପ ଟିକେ ପାଣିରେ ମେଡ଼ିସିନ ଦେଇକିରି ସର୍ଜରୀ ଷ୍ଟାର୍ଟ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ମୁଁ ଯିବି ସେଠି, ମୁଁ ଯାଇ ପହଞ୍ଚିବି। ତ ସେଠି ଯେହେତୁ ଛୋଟ ଝିଅ ଥିଲା, ତ ଡକ୍ଟର ବିଭୁ ପ୍ରସାଦ ସାର୍ ସେ କ'ଣ କଲେ ନା, ବିଭୁ ଦତ୍ତ ସାର୍ କହିଲେ ଯେ ଓସ୍ତି ହସ୍ପିଟାଲରେ କରିଦେବା, ଯେହେତୁ ଆପଣଙ୍କ ଘର ପାଖ, ଛୋଟ ଛୁଆଟେ ନା, ସେଥିପାଇଁ ସେଠି କଲୁ। ଓପନ୍ ସର୍ଜରୀ ହେଲା। ଓପନ୍ ସର୍ଜରୀ କଲେ ମାନେ ଏଇ ଯେଉଁ ଜଙ୍ଘର ହାଡ଼ଟା ଯେଉଁଟା ହିପ୍ରେ ଜଏଣ୍ଟ କରାହେଇଛି, ସେଇ ଜାଗାଟା ବ୍ଲଡ଼ ସପ୍ଲାଇ ସେ ଜାଗାକୁ ଠିକ୍ ନ ହେଇକି ସେଇଟା ଖରାପ ହେଇଯାଉଥିଲା। ତ ସେଇଟା ତା କପ୍ ଭିତରୁ ବାହାରକୁ ବାହାରୁଥିଲା, ଯାହାଫଳରେ କି ସେ ଛୋଟ ହେଉଥିଲା। ତାପରେ ସେ ସେଇଟାକୁ ଭଲ କରିବା ପାଇଁକି ଜଙ୍ଘର ଏଇ ଭଲ ହାଡ଼ଟାକୁ କଟ୍ କଲେ। କଟ୍ କରିକି ସେଠି ପ୍ଲେଟ୍ ଆଉ ସ୍କ୍ରୁ ଦେଲେ, 4ଟା ସ୍କ୍ରୁ ପ୍ଲେଟ୍ ଏବେ ବି ଅଛି ତାର। ତାପରେ
ତା ଭିତରେ ଇନସର୍ଟ ହେଇକି ଅଛି ସ୍କ୍ରୁ ଆଉ ପ୍ଲେଟ୍।
ଆଜ୍ଞା, ତ ସେଇଟା ରହିଲା। ତାପରେ ଫିଜିଓଥେରାପି କରିବା ପାଇଁକି କହିଲେ। ଫିଜିଓଥେରାପି ସେଇ ଟାଇମ୍ରେ କୋଭିଡ଼ ପାଇଁ ସବୁ ବନ୍ଦ ହେଇଗଲା। ତ ଘରେ ଘରେ ଯେହେତୁ ଛୋଟ ଛୁଆ, ସେ କିଛି ବି ଶୁଣେନି, କାନ୍ଦିବ। ବହୁତ କଷ୍ଟ କଲା ପରେ ଧୀରେ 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 1 ଇୟର୍ ଯେତେବେଳେ ତାକୁ ସବୁବେଳେ ଚେକଅପ୍ରେ ନେଉ, ଯେତେବେଳେ 1 ଇୟର୍ ହେଇଥିଲା, ସେ ଆମେ ନେଇକି ଯାଇଛୁ ଚେକଅପ୍ ପାଇଁକି, ଏକ୍ସରେ କରେଇଲେ, ସବୁ କରେଇଲେ। ତାକୁ ପଚାରିଲେ, ଆଉ ଆସ୍ମିନ୍, ଆଉ କ'ଣ ପ୍ରୋବ୍ଲେମ୍ କ'ଣ, ଏବେ ସବୁ ରେଡ଼ି ନା? ମୋତେ ପାପା ମାମା ଡାନ୍ସ କ୍ଲାସ୍ ଛାଡ଼ୁନାହାନ୍ତି।
ହଁ,
ତାପରେ ଡକ୍ଟର କହିଲେ ତା କ'ଣ ପାଇଁ ଡାନ୍ସ କ୍ଲାସ୍? ମୁଁ କହିଲି ସାର୍, ମାନେ ଡାନ୍ସ କଥା ଆଉ ଏବେ ଆମେ ଚିନ୍ତା କରିବୁ ଏମିତି ସିଚୁଏସନ୍ରେ? ନାଇଁ ନାଇଁ, ଆଉ ଡାନ୍ସ କଥା। ତାପରେ ସେ ଆମକୁ, ତା ପାପାଙ୍କୁ ଆଉ ମୋତେ ନେଇକି ତାର ଏକ୍ସରେ ରିପୋର୍ଟ ସବୁ ଦେଖେଇକି ବହୁତ ବୁଝେଇଲେ, ସବୁ କହିଲେ ଦେଖ ସେ ଆଗ ଅପେକ୍ଷା ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ଆଉ ସର୍ଜରୀ ପରେ ତାର ଯେଉଁ ଗୋଡ଼ଟା ସର୍ଜରୀ ହେଇଥିଲା 3 ସେଣ୍ଟିମିଟର ଛୋଟ ହେଇଗଲା, ଯାହାଫଳରେ କି ତାକୁ ଚାଲିବା ପାଇଁକି ବି ପ୍ରୋବ୍ଲେମ୍ ହେଲା, ସ୍କୁଲ ବି ବନ୍ଦ। ଆଉ ତାକୁ ସୁର ସୋଲ୍ ରାଇଜ୍ କରିବାକୁ କହିଲେ, ଯେହେତୁ ଘରେ ଥିଲା ଛୁଆ, ଆଉ ତାକୁ ପିନ୍ଧିବାକୁ ଇଣ୍ଟରେଷ୍ଟେଡ଼ ନଥିଲା। ସେମିତି ସେମିତିରେ ଏକ୍ସରସାଇଜ୍ ବି ବନ୍ଦ ହେଲା। ତ ତାପରେ ଯେବେଠାରୁ ଆମକୁ ବୁଝେଇଲେ ତାକୁ ଆଜିଠାରୁ ଅନଲାଇନ୍ ଡାନ୍ସ କ୍ଲାସ୍ ଜଏନ୍ କର, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସେଗୁଡ଼ାକ ମୁଣ୍ଡରୁ ବାହାର କରିଦିଅ ସବୁ, ବହୁତ ବୁଝେଇଲା ପରେ ସେବେଠାରୁ ସେ ଡାନ୍ସ କ୍ଲାସ୍ ଜଏନ୍ କଲା। ଆଉ ଯେବେଠାରୁ ଡାନ୍ସ କ୍ଲାସ୍ ସେ ଜଏନ୍ କଲା, ଅନଲାଇନ୍ କ୍ଲାସ୍ ସେତେବେଳେ ମଡ଼ର୍ଣ୍ଣ ଟିକେ ଟିକେ ଶିଖୁଥିଲା, ତାପରେ ମଡ଼ର୍ଣ୍ଣ କିଛି ଦିନ ପରେ ବନ୍ଦ କରିଦେଇ ଏବେ ସେ ଓଡ଼ିଶୀ ଶିଖୁଛି। ଏତେ ଜଲ୍ଦି ତା ଗୋଡ଼ଟା ରିକଭରି କଲା ସାର୍, ଆକ୍ଚୁଆଲି ମାନେ ବହୁତ ଜଲ୍ଦି ତା ଗୋଡ଼ଟା ମାନେ ଲେବୁଲକୁ ପଳେଇ ଆସିଲା।
wow,
ନହେଲେ ସେ ଚାଲିଲା ବେଳେ ଟିକେ ଏମିତି ଅପ୍ ଆଣ୍ଡ ଡାଉନ୍ ହେଇକି ଚାଲୁଥିଲା, ଏବେ ତ ପୁରା ଠିକ୍ଠାକ୍ ଚାଲୁଛି ଆଉ ଡାନ୍ସ ବି କରୁଛି।
beautiful, what a message.
Ma'am, ଆପଣଙ୍କୁ ଦେଖିକି ମୋତେ ମୋର ଷ୍ଟୋରି କଥା ମନେ ପଡ଼ିଗଲା। ମୋ ମମି ବି ଠିକ୍, ମୋତେ ଲାଗେ ଯଦି ମୁଁ ଆଜି ପରଫର୍ମ କରିପାରୁଛି, ଡାନ୍ସ କରିପାରୁଛି, ଜଷ୍ଟ because of mummy. କାହିଁକି ମୋ ଗୋଡ଼ ବି ସେମିତି ହିଁ ପ୍ରୋବ୍ଲେମ୍ ହେଇଥିଲା। ମୋ ଗୋଡ଼ ଇନଫ୍ୟାକ୍ଟ କଟା ହେଇଥାନ୍ତା, ଇନଫେକ୍ସନ୍ ଏତେ ହେଇଯାଇଥିଲା। ବଟ୍ ତାଙ୍କର ସିଏ ଏତେ ବ୍ରେନ୍ ଷ୍ଟ୍ରଙ୍ଗ ଥିଲେ ଆଣ୍ଡ ସିଏ ଯେତିକି ଭଗବାନଙ୍କୁ ମାଗିଛନ୍ତି, ମାନେ ଡାକିଛନ୍ତି, ଆପଣ I M sure ଆପଣ ଯେତିକି ଭଗବାନଙ୍କୁ ଡାକିଛନ୍ତି, ଯେତିକି ଭଲ କାମ କରିଛନ୍ତି, ସେଥିପାଇଁ ଆଜି ଝିଅ ଏତେ ସୁନ୍ଦର ଡାନ୍ସ କରୁଛନ୍ତି, ଏତେ ଭଲ ପରଫର୍ମାନ୍ସ ଦେଇଛନ୍ତି। ମାଆମାନଙ୍କ ପାଇଁ କିଛି ୱାର୍ଡ଼ସ୍ ଜଷ୍ଟିଫାଇ କରିପାରିବନି। They are great.
ଆଜ୍ଞା।
ସେଥିପାଇଁ ତାଙ୍କୁ ସେତିକି ବଡ଼ ଦର୍ଜା ଦିଆହେଇଛି। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ତାଳି।
Thank you so much.
Thank you, thank you, thank
ଆପଣ ଆସିଲେ ଶୋକୁ, ଆପଣଙ୍କର ଏତେ ସୁନ୍ଦର ଷ୍ଟୋରିକୁ ଆମ ସହିତ ସେୟାର କଲେ ଏବଂ ଆପଣଙ୍କୁ ଦେଖିକି ହଜାର ହଜାର ଲୋକ ଯେଉଁମାନେ ଗୋଟେ ରଙ୍ଗ ମେଣ୍ଟାଲିଟି କି ଫିଜିକାଲିଟିରେ ବିଲିଭ୍ କରୁଥିବେ, ସେମାନେ ଦେଖିକି ଆପଣଙ୍କଠୁ ଶିଖିଯିବେ ବର୍ତ୍ତମାନ definitely.
thank you, thank you sir.
So Ashmin, we are so proud of you. ତମେ ଖୁସି ହେବ ଜାଣିକି ଯେ ତମେ ନେକ୍ସଟ ରାଉଣ୍ଡକୁ ଯାଉଛ। Congratulation Ashmin.
Thank you, thank you sir.
Ashwin, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଏଇଟା କଣଟା ପାଇଛ?
ଟିକେଟ୍।
ଟିକେଟ ପାଇଛ? ତାମାନେ କନଫର୍ମ ତମେ ଆସୁଛ ମେଗା ଅଡିସନରେ?
Yes ma'am.
ଜଜେସ୍ ମାନେ ଥଟ୍ଟା କରିନାହାନ୍ତି ତମ ସହିତ?
ନାଇଁ ସାର୍।
ୱେଲ୍, ଆମେ ବି ତମକୁ କନଫର୍ମ କରୁଛୁ କି ତମେ ସିଲେକ୍ଟ ହେଇଛ ଆଉ ତମେ ସେଇ ଅଳ୍ପ ପ୍ରତିଯୋଗୀଙ୍କ ମଧ୍ୟରେ ଅଛ ଯିଏକି ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ମେଗା ଅଡିସନକୁ ଟିକେଟ ପାଇଛନ୍ତି। ସୋ ତମକୁ ଶୁଭେଚ୍ଛା ଆଉ ରିକ୍ୱେଷ୍ଟ କରିବି ତମକୁ, ତମେ ଆହୁରି ଅଧିକ ପରିଶ୍ରମ କରିକି ଆହୁରି ବେଷ୍ଟ ପରଫର୍ମାନ୍ସ ଦବ।
Thank you.
All the best.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।